ଆମର ଟୁକେଲ ମାନେ ସବୁବେଲେ ମାଁ ମାଏଟ୍‌ର ନାଁର ଟେକ୍ ରଖି ଆସିଛନ୍। ତାଙ୍କର ଟୁକେଲ ପାୱାର ଦେଖେଇକିନା ସେମାନେ ଆଜି ଆମର ଦେଶର ନାଁ କେତନି ଉପରକେ ନେଇ ପାରିଛନ୍। ଭିନ୍ ଭିନ୍ ପ୍ରତିଭା ନେଇକିନା ଏମାନେ ଆଗକେ ବଢି ପାରିଛନ୍ ଆଉ ଆମର ଦେଶ ଲାଗି ଗୁଟେ ଉତାରୁ ଗୁଟେ ଗୌରବ ଆନି ଦେଇ ପାରୁଛନ୍। ଆଉ ଇହାଚିନି ଲିଷ୍ଟନେ ଆର ଗୁଟେ ନାଁ ଯୁଡି ହେଇଯାଇଛେ। ଆମର ରାଜ୍ୟର ଆର ଜନେ ମହିଲା ଇହାଚିନ୍ ତାହାଙ୍କର ନାଁ ବିଦେଶ ମାଟିନେ ଚମକେଇଛନ୍। ତାହାଙ୍କର କଳା ପ୍ରତିଭାର ଲାଗି ଇହାଚିନ୍ ତାହାଙ୍କୁ ବିଦେଶ ମାଟିନୁ ଭିସା ମିଲିଛେ, ସେଟା ବି ଗୋଲ୍ଡେନ୍ ଭିସା। ତ କିଏ ଇଏ ମହିଲା ଜନକ ଆଉ କାଏଁଥିର୍ ଲାଗି ତାହାକୁ ଏନ୍ତା ଗୋଲ୍ଡେନ୍ ଭିସା ମିଲିଛେ, ସେସବୁ ବାବଦେ ଜାନମା ପହରାର ଆଜିର ଇ ଭିଡିଓନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ବିଦେଶ ମାଟିନେ ଚମକିଲେ ଓଡ଼ିଶାର ଟୁକେଲ। ତାଙ୍କର ପ୍ରତିଭା ଲାଗି ତାହାଙ୍କୁ UAE ଆଡୁ ଗୋଲ୍ଡେନ୍ ଭିସା ଇହାଚିନ୍ ଦିଆଯାଇଛେ। ଓଡ଼ିଶା ମୟୂରଭଞ୍ଜର ମୋନା ବିଶ୍ୱରୂପାଙ୍କୁ ଏନ୍ତା ସମ୍ମାନ ମିଲିଛେ। କଳା କାରିଗରୀ ଚିତ୍ର ଆଜ୍ ତାହାକୁ ଗୋଟେ ନୂଆ ପରିଚୟ ଦେଇଛେ ଆଉ ତାହାକୁ ଗୋଟେ ନୂଆ ଜାଗା ନିବିଲ ପହଞ୍ଚେଇ ପାରିଛେ। ଦୁବାଇ ସରକାରଙ୍କର ଆଡୁ ଯେନ୍ମାନଙ୍କର ଭିତରେ କଳା, ସଂସ୍କୃତି, ସାହିତ୍ୟ, ବୟନ ଶିଳ୍ପ କେନ୍ସି ବି କ୍ଷେତ୍ରରେ ଯଦି କାହାର ଭିତରେ ପାରଦର୍ଶିତା ରହୁଛେ କି ସେମାନେ ବହୁତ ଭଲ ପ୍ରଦର୍ଶନ କରିପାରୁଛନ୍, ତ ସେମାନଙ୍କୁ ତାହାଙ୍କର ସରକାର ଗୋଲ୍ଡେନ୍ ଭିସା ପ୍ରଦାନ କରିଥିସନ୍। ଆଉ ଇହାଚିନି ଗୋଲ୍ଡେନ୍ ଭିସା ମୋନାଙ୍କୁ ମିଲିଛେ। ଦୁବାଇ ସରକାର ବିନା ସ୍ପନ୍ସର ସହଯୋଗ ନେ ଲମ୍ବା ସମୟ ଲାଗି ଭିସା ପ୍ରଦାନ କରିଥିସନ୍। ଯେନ୍ମାନଙ୍କୁ ଇ ଗୋଲ୍ଡେନ୍ ଭିସା ମିଲିଥିସି, ସେମାନେ UAE ନେ ରହିକିନା 100% ମାଲିକାନା ନେ କେନ୍ସି ବ୍ୟବସାୟ ଭିଲ୍ କରିପାରବେ। ଏନ୍ତା ସୁବିଧା ଭିଲ୍ ସେମାନଙ୍କୁ ଯୋଗେଇ ଦିଆଯାଇଥିସି ଇ ଗୋଲ୍ଡେନ୍ ଭିସା ଆଡୁ। ସେନ୍ତା ଭିସା ନବୀକରଣ ଲାଗି ବିଲ୍ କାହାକେ କିଛି କରବାର୍ ଲାଗି ନାଇଁ ପଡ଼ିଥାଏ। 5ରୁ 10 ବର୍ଷ ପରେ ଏଟା ଆପେ ଆପେ ନବୀକରଣ ହେଇଯାଇଥିସି ବା ରିନ୍ୟୁ ହେଇଯାଇଥିସି। ଗଲା 8 ବଛର ଧରିକିନା ମୋନା ଦୁବାଇନେ ରହି ଆସୁଛନ୍। ଏଠାନେ ସେ ତାଙ୍କର ଶିକ୍ଷା ଡିଜାଇନ କ୍ଷେତ୍ରରେ କାମ କରୁଛନ୍। ଦୁବାଇର ଅର୍ଥନୈତିକ ବିଭାଗ ନେ ସେ ପଞ୍ଜୀକୃତ କରିଛନ୍। ନୂଆଦିଲ୍ଲୀର ନିଫ୍ଟନୁ ଫ୍ୟାସନ ଡିଜାଇନିଂ ନେ ବ୍ୟାଚଲର ଡିଗ୍ରୀ, ଫ୍ୟାସନ ଆର୍ ଟେକ୍ସଟାଇଲ ନେ ଇଟାଲୀର IID ମିଲାନନୁ ସ୍ନାତକ କରିଛନ୍। ବାରିପଦା ନେ ତାଙ୍କର ପ୍ରାରମ୍ଭିକ ଶିକ୍ଷା ଆରମ୍ଭ ହେଇଥିଲା, ଯେନ୍ଠାନେ ସେ ବାରିପଦା ଆର୍ଟ ଆଣ୍ଡ କ୍ରାଫ୍ଟ ସ୍କୁଲ ନେ ଡିପ୍ଲୋମା କରିଥିଲେ। ମୋନା ପହିଲାନୁ ଫ୍ୟାସନ ଡିଜାଇନିଂ ଉପରେ କାମ କରି ଆସୁଥିବାର ବେଲକେ ତାଙ୍କର ବେଶୀ ଆଗ୍ରହ ଚିତ୍ର ଉପରେ ରହିଥିଲା। ସେ ସବୁବେଳେ ଚିତ୍ର କାଟବାର ଲାଗି ବେଶୀ ଆଗ୍ରହ କରୁଥିଲେ। ସେଥିର୍ଲାଗି ସେ ଇ ଫ୍ୟାସନ ଡିଜାଇନିଂ ଛାଡ଼ିକିନା ପଛେ ଚିତ୍ର କାଟବାର ଦିଗନେ ଆଗକେ ବଢ଼ିଥିଲେ। ଆଉ ଏଥିରେ ତାଙ୍କର ସ୍ୱାମୀଙ୍କର ବହୁତ ସହଯୋଗ ରହିଥିବା ସେ କହିଛନ୍। ସିଆଡ଼େ ଓଡ଼ିଶା ଟୁକେଲକୁ ବିଦେଶ ମାଟିନେ ଏନ୍ତା ଗୋଲ୍ଡେନ୍ ଭିସା ମିଳିଲା ଉତାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାହାକୁ ଶୁଭେଚ୍ଛା ଜଣେଇଛନ୍। ଟ୍ୱିଟ୍ କରିକିନା ନବୀନ ପଟ୍ଟନାୟକ ତାହାକୁ ଏଥିର୍ଲାଗି ବହୁତଟେ ଶୁଭେଚ୍ଛା ଆଉ ଶୁଭକାମନା ଦେଇଛନ୍। ମୋନା ତାଙ୍କରି ସଫଳତାର ଲାଗି ତାଙ୍କର ଜନମ ମାଏଟ୍, ତାଙ୍କର ପରିବାରର ସବୁ ସଦସ୍ୟ, ତାଙ୍କର ସାଙ୍ଗେ ଯୋଡ଼ି ହେଇଥିବାର ହଜାର ହଜାର କଳାକାରଙ୍କର ସାଙ୍ଗେ ସମସ୍ତଙ୍କୁ ଏଥିର୍ଲାଗି ଧନ୍ୟବାଦ ଜଣେଇଛନ୍। ଦୁବାଇନେ ଥିବାର ଓଡ଼ିଆ ସମାଜକେ ବି ସେ ଏଥିର୍ଲାଗି କେତନିଟେ ଧନ୍ୟବାଦ ଜଣେଇଛନ୍। ମୋନାଙ୍କୁ ଇହାଚିନି ଗୋଲ୍ଡେନ୍ ଭିସା ମିଳିଲା ଉତାରୁ ତାଙ୍କର ଭିତରେ ଆହୁରି ଉସ୍ନାକି ଦେଖବାର୍ ଲାଗି ମିଲିଛେ ଆଉ ତାହାକୁ କାମ କରବାର୍ ଲାଗି ଏଇଟା ଅଧିକା ପ୍ରୋତ୍ସାହିତ ବିଲ୍ କରିଛେ। ଆଗକେ ଯାଇକିନା ସେ ମା ମାଟିର କଳା ସଂସ୍କୃତିକେ ବାହାର ଦୁନିଆକେ ପରିଚୟ ଦେବାର୍ ଲାଗି ଚେଷ୍ଟା କରବେ ବୋଲି କହିଛନ୍। ଆଉ ଏଥିର୍ ଲାଗି ସେ ବହୁତଟେ କାମ କରବାର୍ ଲକ୍ଷ୍ୟ ରଖିଛନ୍। ଗୋଟେ କଳାକାର ପରିବାରନେ ବଢ଼ିଥିବାର ମୋନା କହେସନ୍ କି ପ୍ରକୃତି, ସୁନ୍ଦରତା, ସଙ୍ଗୀତ ନୁ ହିଁ ସେ ପ୍ରେରଣା ପାଇଛନ୍। ତାହାଙ୍କର ବାପା ସଂଗ୍ରାମ କେଶରୀ ମହାନ୍ତି ଜଣେ ଗୀତିକାର ହେଇଥିବାର ବେଲକେ ମା ମମତା ଜଣେ ଶିକ୍ଷୟିତ୍ରୀ। ନିଜର କଠିନ ପରିଶ୍ରମ, ଅଧ୍ୟବସାୟ, କଳା ପ୍ରତି ଗଭୀର ଭଲ ପାଇବାର ଲାଗି ସେ ସଫଳତାର ସିଢ଼ି ଚଢ଼ି ଚାଲିଛନ୍। ଆମର ପହରା କୁଟୁମ ଆଡୁ ଭିଲ୍ ଇ ଟୁକେଲ ପାୱାରଙ୍କୁ ଆମେ ଗୁର୍ଦୁଟେ ଶୁଭେଚ୍ଛା ଆରୁ ଶୁଭକାମନା ଜଣାଉଛୁ। ତ ପହରାର ଆଜିର ଏଇ ଭିଡ଼ିଓ ନେ ଏତ୍କି ଥିଲା। ଆଜିର ଭିଡ଼ିଓ ନେଇକିନା ଆପଣଙ୍କର ମତାମତ କାଣା ରହିଛେ, ଆମକୁ ନିଶ୍ଚୟ କମେଣ୍ଟ କରିକିନା ଜନାବେ। ଫେସବୁକ୍ରେ ଦେଖୁଥିଲେ ପେଜ୍କେ ଲାଇକ୍ ଆଉ ସେୟାର କରବେ। ୟୁଟ୍ୟୁବ୍ରେ ଦେଖୁଥିଲେ ଆମର ପେଜ୍କେ ସବସ୍କ୍ରାଇବ୍ କରୁନ୍, ପାଶେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଆରୁ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାର ପହରା। ଜୁହାର।